ଗାଁଠାରେ ପଞ୍ଚାୟତ ବିଜେଡିର ଗଣଧାରଣା ଓ ପ୍ରତିବାଦ ସଭା। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ପଞ୍ଚାୟତରେ ଫୁଫୁଗାଁ ପଞ୍ଚାୟତର ଶତାଧିକ ବିଜେଡି କର୍ମୀ ଓ କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ଏକ ବିରାଟ ରାଲିରେ ବାହାରି ପଞ୍ଚାୟତରେ ପହଞ୍ଚି ଗଣଧାରଣା ଦେଇ ପ୍ରତିବାଦ ସଭା କରିଥିଲେ। ଉକ୍ତ ସଭାରେ ବିଜେପିର ଓଡ଼ିଶା ପ୍ରତି ଅବହେଳା, ଅସହାୟ ଲୋକଙ୍କୁ 10 କେଜି ଚାଉଳ ବଦଳରେ 5 କେଜି ଚାଉଳ ବଣ୍ଟନ, ଗରିବ ପେଟରେ ଲାତ ମାରିବା, ଗରିବଠାରୁ ଦାନା ଛଡ଼େଇ ନେବା ଭଳି ଅନେକ ପ୍ରସଙ୍ଗକୁ ନେଇ ପଞ୍ଚାୟତ ଅଫିସ ଘେରାଉ କରାଯାଇଥିଲା। ବିଜେପି ସରକାରଙ୍କ ଅବହେଳିତ ନୀତି ଯୋଗୁଁ ଓଡ଼ିଶାର ଚାଷୀମାନେ ପ୍ରଭାବିତ ହେବା ସହ ସାଧାରଣ ଖାଉଟିମାନେ ହତାଶ ହେଉଥିବା ଦାବି କରିଛନ୍ତି ଉପସ୍ଥିତ ବିଜେଡି କର୍ମୀମାନେ। ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ଫୁଫୁଗାଁ ସରପଞ୍ଚ ଚୈତନ୍ୟ ଗଣ୍ଡ, ଫୁଫୁଗାଁ ସମିତି ସଭ୍ୟ ମନବୋଧ ସାନ୍ତା, ମଦନ ସାମଲ, ପଞ୍ଚାୟତ ସଭାପତି ଟଙ୍କଧର ଭତ୍ରା, ଦୁର୍ଯ୍ୟୋଧନ ନାୟକ, ଧନୁର୍ଜୟ ନାୟକ, ବାପି ଜେନା, ଦିବାକର ମାଝୀ, ତ୍ରିନାଥ ଭତରା, ସୁବା ରେଡ୍ଡି, ରାମ ଗଣ୍ଡ, ପ୍ରସାଦ ଭତରା ଏବଂ ଅନ୍ୟାନ୍ୟ ବିଜେଡି କର୍ମୀ ଏବଂ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିବାବେଳେ ଶତାଧିକ ବିଜେଡି ସମର୍ଥକମାନେ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ଆଶଫାକ ଅହମ୍ମଦ ଅନସାରୀଙ୍କ ସହ କୁନୁ କନ୍ଦପାନଙ୍କ ରିପୋର୍ଟ, OD 24 Fast News।